ରୋହିତ ଶର୍ମାଙ୍କ ସ୍ଥାନରେ ହାର୍ଦ୍ଦିକ ପାଣ୍ଡ୍ୟା ମୁମ୍ବାଇ ଇଣ୍ଡିଆନ୍ସର ଅଧିନାୟକ ହେବାକୁ କ୍ରିକେଟ ପ୍ରେମୀ ପସନ୍ଦ କରୁନାହାନ୍ତି। ବର୍ତ୍ତମାନ ମୁମ୍ବାଇ ଇଣ୍ଡିଆନ୍ସର ପ୍ରଶଂସକମାନେ ବିଭିନ୍ନ ଉପାୟରେ ଦଳ ବିରୋଧରେ ନିଜ ନିଜର ବିରୋଧ ଆରମ୍ଭ କରିଛନ୍ତି। ମୁମ୍ବାଇ ଦଳ ହଠାତ୍ ହାର୍ଦ୍ଦିକ ପାଣ୍ଡ୍ୟାଙ୍କୁ ଆଇପିଏଲ୍ 2024 ପାଇଁ ଅଧିନାୟକ କରିଛି। ଯିଏ ଦଳକୁ ପାଞ୍ଚ ଥର ଆଇପିଏଲ୍ ଟାଇଟଲ୍ ଜିତିବାରେ ସାହାଯ୍ୟ କରିଥିଲେ, ତାଙ୍କ ସ୍ଥାନରେ ପାଣ୍ଡ୍ୟାଙ୍କୁ ନେବା ଖବରକୁ ପ୍ରଶଂସକମାନେ ହଜମ କରିପାରୁନାହାନ୍ତି। ରୋହିତ ଶର୍ମାଙ୍କ ପ୍ରଶଂସକମାନେ ତଥାପି ବିଶ୍ୱାସ କରିପାରୁନାହାନ୍ତି ଯେ ମୁମ୍ବାଇ ତାଙ୍କୁ ଅଧିନାୟକରୁ ହଟାଇ ଦେଇଛି। ରୋହିତ ଶର୍ମାଙ୍କୁ ଅଧିନାୟକତ୍ୱରୁ ହଟାଯିବା ପରେ ସୋସିଆଲ ମିଡିଆରେ ଅନେକ ଭିଡ଼ିଓ ଭାଇରାଲ ହେବାରେ ଲାଗିଛି, ଯେଉଁଥିରେ ପ୍ରଶଂସକମାନେ ମୁମ୍ବାଇ ଇଣ୍ଡିଆନ୍ସର ଜର୍ସି ଏବଂ କ୍ୟାପ୍ ଜାଳୁଥିବା ଦେଖାଯାଇଛି। ପ୍ରଶଂସକମାନେ ଏମ୍ଆଇକୁ ବୟକଟ୍ କରିବା ମୁଡ୍ରେ ନଜର ଆସିଛନ୍ତି। ଏକ ଭିଡ଼ିଓରେ ଜଣେ ପ୍ରଶଂସକ ମୁମ୍ବାଇ ଇଣ୍ଡିଆନ୍ସ ଜର୍ସି ଟଙ୍ଗାଇ ନିଆଁ ଲଗାଇ ଦେଇଛନ୍ତି। ଭିଡ଼ିଓ କ୍ୟାପସନରେ ଲେଖାଥିଲା, "ମୁମ୍ବାଇ ଇଣ୍ଡିଆନ୍ସ, ତୁମେ ଏହାର ଯୋଗ୍ୟ।" ଅନ୍ୟ ଏକ ଭିଡ଼ିଓରେ ପ୍ରଶଂସକ ଏମ୍ଆଇର କ୍ୟାପ୍ ଜାଳୁଥିବା ଦେଖିବାକୁ ମିଳିଛି। ଭିଡ଼ିଓରେ ଏହା ଦେଖିବାକୁ ମିଳେ ଯେ ପ୍ରଶଂସକ ପ୍ରଥମେ କ୍ୟାପ୍ଟିକୁ ଭୂମିରେ ଫୋପାଡ଼ି ଦେଉଛନ୍ତି ଏବଂ ପରେ ଏହାକୁ ପାଦରେ ଦଳି ଦେଉଛନ୍ତି। ଏହାପରେ ସେ ମୁମ୍ବାଇର କ୍ୟାପ୍କୁ ନିଆଁରେ ଲଗାଇ ଦେଇଛନ୍ତି। ସେହିଭଳି ପ୍ରଶଂସକମାନେ ମୁମ୍ବାଇ ଇଣ୍ଡିଆନ୍ସ ବିରୋଧରେ ଏକ ବିରୋଧ ପ୍ରଦର୍ଶନ କରିଥିଲେ। Bureau report, Mobile News 24x7।